ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ 11 କେଭି ବିଦ୍ୟୁତ୍ ତାର ତଳେ ଅଙ୍ଗନବାଡି ଗୃହ ନିର୍ମାଣ ଶୀର୍ଷକ ଏକ ଖବର ଫେବୃଆରୀ ମାସ 19 ତାରିଖରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଖବର ପ୍ରକାଶ ପରେ ବ୍ଲକ ପ୍ରଶାସନ ଓ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଘଟଣାସ୍ଥଳ ପରିଦର୍ଶନ ପରେ ବିଦ୍ୟୁତ୍ ବିଭାଗ ଚାନ୍ଦବାଲି ସିଡିପିଓ 2, ଚାନ୍ଦବାଲି ତହସିଲଦାର, ଚାନ୍ଦବାଲି ଥାନା ଅଧିକାରୀଙ୍କୁ ଏକ ଚିଠି ଲେଖିଥିଲେ, ଯେଉଁଥିରେ ଉଲ୍ଲେଖ ଥିଲା କି ବିଦ୍ୟୁତ୍ ବିଭାଗର ବିନା ଅନୁମତିରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ତଳେ କୌଣସି ସ୍ଥାୟୀ ଘର ନିର୍ମାଣ ନ କରିବାକୁ। ବ୍ଲକ ପ୍ରଶାସନ ବିଦ୍ୟୁତ୍ ବିଭାଗର ଚିଠି ପାଇବା ପରେ ଉକ୍ତ ଅଙ୍ଗନବାଡି ଗୃହ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ କାର୍ଯ୍ୟକର୍ତ୍ତା ଉକ୍ତ ଗ୍ରାମର ମାଳତୀ ନାୟକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ବ୍ଲକ ପ୍ରଶାସନର ନିର୍ଦ୍ଦେଶକୁ ବେଖାତିର କରି ଅଙ୍ଗନବାଡି ଘରର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି, ଯାହାକୁ ନେଇ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ପୂର୍ବରୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶକୁ ଅବମାନନା କରିଥିବା ବେଳେ ଏବେ ବିଦ୍ୟୁତ୍ ବିଭାଗ ଓ ବ୍ଲକ ପ୍ରଶାସନର ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରି କାର୍ଯ୍ୟ ଜାରି ରଖିଥିବାରୁ ଚାନ୍ଦବାଲି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ବିଦ୍ୟାଳୟର ସଭାପତି ବୀରେନ୍ଦ୍ର କୁମାର ପୁହାଣଙ୍କ ସମେତ ଗ୍ରାମବାସୀ।
ତାପରେ ବର୍ତ୍ତମାନ ସେ ଜାଗା ସଂକୀର୍ଣ୍ଣ ଜାଗା, ସେ ଜାଗାରେ ଯେତିକ ଜାଗା ସଫିସିଏଣ୍ଟ ନୁହେଁ, ପାଇଖାନା ନାହିଁ, ଗାଧୁଆ ଘର ନାହିଁ। ସେ କ୍ଷେତ୍ରରେ ଗୋଟେ ଅଙ୍ଗନବାଡ଼ି କରିବା ପାଇଁ ବ୍ୟସ୍ତ। ସେ ଅଙ୍ଗନବାଡ଼ି ଯେଉଁଠି କରୁଛନ୍ତି, ତା ଉପରେ 11 କେଭିକି ତାର ଯାଇଛି। ସେ ତାର ଯିବା ଦ୍ୱାରା ପିଲାମାନେ ବିପଦ ସଂକୁଳ ଚଳିବେ, ଯାହାଫଳରେ କି ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେବେ। ସେଇ ଦରଜ ନେଇକି ଆମେ ଏସବୁ କଥା କହୁଛୁ। ଆଜି ମଧ୍ୟ ଅନୁରୋଧ କରୁଛୁ, ଥାନାରେ ବ୍ଲକରେ କରିଛୁ ୟା ପୂର୍ବରୁ ବାର ବାର। ତା ଛଡ଼ା ଆମେ ଡିପାର୍ଟମେଣ୍ଟ ତରଫରୁ ଆମେ କଲେକ୍ଟରଙ୍କୁ ଭେଟିଛୁ। ଏମିତି ବାର ବାର ଭେଟିବା ପରେ ପ୍ରଶାସନ ଯେଉଁ ପ୍ରଶାସନ ବର୍ତ୍ତମାନ ଶାସକ ଦଳ ଯେଉଁ ପ୍ରକାର ଆମ ପ୍ରତି ବିତରଣ କରିଛି, ସେ କଥା କହିଲେ ନ ସରେ। ଆମେ ଆଉ କ'ଣ କରିବୁ? ସଭା ଶେଷରେ ଏଇ ପ୍ରକାର କରିଛନ୍ତି, ଇଲେକ୍ଟ୍ରିକ୍ ବାଲା ବି କରିଛନ୍ତି। ଆଜି ଆମେ ଥାନାରେ ଏଫଆଇଆର୍ ଦେଇକି ଯାଉଛୁ, ସେ କ'ଣ କରିବେ ଆଉ।
ଆମର ଘଟଣା କି ଆମ ସ୍କୁଲ କ୍ୟାମ୍ପସ୍ ଭିତରେ ଜାଗା ସଂଖ୍ୟା କମ୍ ହେତୁ ଆମେ ଆବେଦନ କରିଥିଲୁ। ସେ ଆବେଦନର ହାଇକୋର୍ଟରେ ଯାଇ ପହଞ୍ଚିଲେ, ଦ୍ୱାରସ୍ଥ ହେଲା ପରେ ଆମକୁ ସେ ବନ୍ଦ ପାଇଁ ନୋଟିସ୍ ଦେଲା ପରେ ଅଙ୍ଗନବାଡ଼ି ଘରକୁ ନ କରିବା ପାଇଁ ଆମେ କୋର୍ଟରେ ଦ୍ୱାରସ୍ଥ ହେଇଥିଲୁ। ତାପରେ ସେଠି ଉପରେ 11 କେଭି ତାର ଯିବା ହେତୁ ବିପଦ ସଂକୁଳ ଅବସ୍ଥାରେ ସେଠି ପିଲାଙ୍କ ଜୀବନ ବିପର୍ଯ୍ୟୟ ଅବସ୍ଥା ଅଛି ହେବ ବୋଲି ଆମେ ସେଥିପାଇଁ ବନ୍ଦ କରିବା ପାଇଁ 11 କେଭି ବି ନୋଟିସ୍ ଜାରି କରିଛି। ତା ସଙ୍ଗେ ସଙ୍ଗେ ବିଡ଼ିଓ ମ୍ୟାଟ୍କୁ ବି ଚିଠି କରିଛି ଯେ କି ସେଠି କାମ ବନ୍ଦ ହେବା ପାଇଁ। ବନ୍ଦ ନ ହେବା ହେତୁ ଆମେ ପୁଣି ଥାନାକୁ ଆସିକି ଥାନାରେ ଆମେ ଦ୍ୱାରସ୍ଥ ହେଇଛୁ ଯେ କି ମୁଁ ନ୍ୟାୟ ପ୍ରଦାନ ଦେବା ପାଇଁ। ଯଦି ଥାନାରେ ନ୍ୟାୟ ପ୍ରଦାନ ନ ପାଉ, ଆମେ ବାଧ୍ୟ ହୋଇ ଏସ୍ପି ନିକଟକୁ ଯିବୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।